ଆଜି ମୁଁ କଟକ ଭୁବନେଶ୍ୱର କମିଶନରେଟ୍ର ଚାର୍ଜ ନେଇଛି। ଏହି ଚାର୍ଜ ନେଲା ପରେ ମୁଁ ମୋ ଟିମ୍ ସାଙ୍ଗେ କଥାବାର୍ତ୍ତା ହେଇକେ ବର୍ତ୍ତମାନ ଆମର जो ଆଇନ ଶୃଙ୍ଖଳା, କ୍ରାଇମ୍ ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ ଆମର ରୋଡ଼ ମ୍ୟାପ୍, ଏହା ଉପରେ ଚର୍ଚ୍ଚା କରିକେ କାର୍ଯ୍ୟାନୁଷ୍ଠାନକୁ ମୋ जो କାର୍ଯ୍ୟସୂଚୀ ଅଛି ତାକୁ ସ୍ଥିର କରିବି। ଏହା ଭିତରେ ଏଟା ମୁଁ କହିପାରିବି ଯେ ବର୍ତ୍ତମାନ ଆମେ ଯାହା ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନ ହେଇକେ କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାଙ୍କୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଏଠି ନ୍ୟାୟର ଏଠି ମତଲବ ବିଚାର ବିଭାଗ ନ୍ୟାୟ ନୁହେଁ, जो ହ୍ୟୁମାନ୍ ବିଇଙ୍ଗ ହିସାବରେ ଆଇନଗତ ପରିସରରେ ଭୁକ୍ତ ରହିକେ जो ନ୍ୟାୟ ମିଳିବା କଥା, ସେ ନ୍ୟାୟ ଆମେ ଦେବୁ, ତାର ଚେଷ୍ଟା କରିବୁ ଏବଂ ଦେବୁ।